ଭଦ୍ରକ ଚରମ୍ପା ଓଭରବ୍ରିଜ୍ ନିକଟରୁ 81 ଗ୍ରାମର ବ୍ରାଉନ୍ ସୁଗର ଜବତ। ଦୁଇ ଜଣଙ୍କୁ ଗିରଫ କରିଛି କେନ୍ଦ୍ରୀୟ ଅବକାରୀ ଗୁଇନ୍ଦା ବିଭାଗର ଟିମ୍। ସୂଚନା ମୁତାବକ, ଦୁଇ ଜଣ ବ୍ୟକ୍ତି ବାଇକ୍ରେ ବ୍ରାଉନ୍ ସୁଗର ନେଇ ଯାଉଥିବା ବେଳେ ଚରମ୍ପା ଓଭରବ୍ରିଜ୍ ନିକଟରେ ଅବକାରୀ ଗୁଇନ୍ଦା ବିଭାଗ ଧରିଥିଲେ। ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 8 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଗିରଫ ଦୁଇ ଅଭିଯୁକ୍ତ ଦୋଳସାହି ଅଞ୍ଚଳର ବୋଲି ସୂଚନା ମିଳିଛି।
ଭଦ୍ରକର ଚରମ୍ପାରୁ ଦୁଇ ଜଣ ବ୍ୟକ୍ତିକୁ ଗୋଟେ ମୋଟର ସାଇକେଲ ସହିତ ଗିରଫ କରିଛୁ ଏବଂ ତାଙ୍କଠାରୁ 81 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି, ଆଉ ଗୋଟେ ଆପାଚି ଗାଡ଼ି ମଧ୍ୟ ଜବତ ହେଇଛି। ଆଉ ଦୁଇ ଜଣ ଲୋକ, ସେମାନେ ହେଉଛନ୍ତି ଭଦ୍ରକର, ସେମାନେ ଜଳେଶ୍ୱରରୁ ନେଇକି ଆସୁଥିଲେ।
ସାର୍, ଆନୁମାନିକ କେତେ ଟଙ୍କା ହେବ?
8 ଲକ୍ଷ ଟଙ୍କାରୁ ଅଧିକ।
ଭଦ୍ରକ ଚରମ୍ପା ଓଭରବ୍ରିଜ୍ ନିକଟରୁ 81 ଗ୍ରାମର ବ୍ରାଉନ୍ ସୁଗର ଜବତ। ଦୁଇ ଜଣଙ୍କୁ ଗିରଫ କରିଛି କେନ୍ଦ୍ରୀୟ ଅବକାରୀ ଗୁଇନ୍ଦା ବିଭାଗର ଟିମ୍। ସୂଚନା ମୁତାବକ, ଦୁଇ ଜଣ ବ୍ୟକ୍ତି ବାଇକ୍ରେ ବ୍ରାଉନ୍ ସୁଗର ନେଇ ଯାଉଥିବା ବେଳେ ଚରମ୍ପା ଓଭରବ୍ରିଜ୍ ନିକଟରେ ଅବକାରୀ ଗୁଇନ୍ଦା ବିଭାଗ ଧରିଥିଲେ। ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 8 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଗିରଫ ଦୁଇ ଅଭିଯୁକ୍ତ ଦୋଳସାହି ଅଞ୍ଚଳର ବୋଲି ସୂଚନା ମିଳିଛି।
ଭଦ୍ରକର ଚରମ୍ପାରୁ ଦୁଇ ଜଣ ବ୍ୟକ୍ତିକୁ ଗୋଟେ ମୋଟର ସାଇକେଲ ସହିତ ଗିରଫ କରିଛୁ ଏବଂ ତାଙ୍କଠାରୁ 81 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି, ଆଉ ଗୋଟେ ଆପାଚି ଗାଡ଼ି ମଧ୍ୟ ଜବତ ହେଇଛି। ଆଉ ଦୁଇ ଜଣ ଲୋକ, ସେମାନେ ହେଉଛନ୍ତି ଭଦ୍ରକର, ସେମାନେ ଜଳେଶ୍ୱରରୁ ନେଇକି ଆସୁଥିଲେ।
ସାର୍, ଆନୁମାନିକ କେତେ ଟଙ୍କା ହେବ?
8 ଲକ୍ଷ ଟଙ୍କାରୁ ଅଧିକ।